ତତେ ବଳାତ୍କାର କରିଛି। ମୋ ବଡ଼ ଭାଇ ଆର ପ୍ରାୟଶ୍ଚିତ କରିବା ପାଇଁ ତତେ ବାହା ହେବାକୁ ବାହାରି ପଡିଲେ। ଆଲୋ, କେବଳ ସେଇଥିପାଇଁ ଲୋ ମୁଁ ତତେ ବାହା ହେଇ ପଡିଲି।
କଣ କହିଲ? ତାହେଲେ ତମେ ପୁଣି ମାରୁଛ କାହିଁକି?
ଏ ସାରେ, ତୁ ଏତେ ବଡ଼ ସତୀ, ମୋ ରକ୍ତରେ ନିଆଁ ଲଗେଇ ଦେଇଛୁ ନିଆଁ। ତୁ ଅଯୋଗ୍ୟ, ତୁ ମତେ ବାହା ହବୁ? ଆବେ ଶୁଣ, ଆଜିଠୁ ଏ ଘରେ କେବଳ ଖାଇବୁ, ପିଇବୁ ଆଉ ରହିବୁ। କେବେ ବି ତତେ ମୋ ସ୍ତ୍ରୀର ମାନ୍ୟତା ପାଇବୁନି। ମୋ ଶୋଇବା ବେଡରେ କେବେ ବି ତତେ ମୁଁ ଭାଗ ବସେଇ ଦେବିନି। ଆବେ ମୁଁ ବୁଝିଲୁ?
ଭଗବାନ, ତମେ ଏତେ ବଡ ସାଂଘାତିକ!
ଆବେ ମୁଁ କେବଳ ସାଂଘାତିକ ନୁହଁ ବେ, ମୁଁ କେତେ ସାଂଘାତିକ ସେଇଟା ତୁ ଅନୁମାନ ବି କରିପାରିବୁ।
ତାହେଲେ ତମେ ମତେ ବାହା ହଉଥିଲ କାହିଁକି?
ଆବେ ଶୁଣ, ମୋ ବଡ ଭାଇ ତତେ ମନ୍ଦିରକୁ ନେଇ ଆଉ ବାହା ହେଇପାରିବେନି, କାରଣ ବେଦୀରେ ବସି ତୁ ମତେ ବାହା ହେଲୁ, ହିସାବରେ ତୁ ତାଙ୍କର ଭାଇ ବୋହୂ। ମୋ ଧାର୍ମିକ ଭାଇ ଧର୍ମପଦ ପରିଜା ତତେ ଆଉ ମନ୍ଦିର ନେଇ ବାହା ହବାର ଧମକ ଦେଇପାରିବେନି। କଣ ବୁଝିଲୁ?
ତମେ ଏତେ ବଡ ଶୈତାନ!
ମୁଁ କେବଳ ଶୈତାନ ନୁହେଁ ଲୋ, ଗୋଟେ ମସ୍ତ ବଡ ଭିଲିଆନ। ଆବେ ଶୁଣ, ଏ ଘରେ ଆଜିଠୁ ତୁ କେବଳ ଖାଇବୁ, ପିଇବୁ ଆଉ ରହିବୁ। ମୋର ଯେତେବେଳେ ଇଚ୍ଛା ହବ ତତେ ମୁଁ ଏମିତି ମାରି ଚାଲିବି। ଆବେ ଏମିତି ମାରି ଚାଲିବେ। ଆବେ ଏମିତି, ଆବେ ଏମିତି।
ଚୁପଚାପ ସେଇଠି ଠିଆ ହ। କଣ କହିଲୁ? କଣ କହିଲୁ ତୁ? ତୁ ଶୈତାନ? ତୁ ଶୈତାନ ହେଲେ ମୁଁ ବି ଗୋଟାଏ ନାଗୁଣୀ, ବିଷକନ୍ୟା ମୁଁ। କଣ କହିଲୁ? ତୁ ଜୋର ଜବରଦସ୍ତ ଏଇଠି ରଖିବୁ ଆଉ ତୋର ଯେତେବେଳେ ଇଚ୍ଛା ହବ ତୁ ଆସି ମତେ ଏମିତି ମାରିବୁ? ଏଇ, ତତେ ସେ ସୁଯୋଗଟା ମୁଁ ଦେବିନି।
କଣ କରିବ ତୁ ମୋର?
ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବି। ସିଧା ଏଠୁ ଯାଇ ଥାନାକୁ ଯିବି। ତୁ ମତେ ଶାରୀରିକ ମାନସିକ ନିର୍ଯାତନା ଦଉଛୁ ବୋଲି ମୁଁ ପୋଲିସ ଆଗରେ କମ୍ପ୍ଲେନ କରିବି। ତ ବଞ୍ଚିବା ମରିବା ଦୁଇଟା ଯାକ ମୁଁ ସମାନ କରିଦେବି। ଆଉ ଗୋଟେ ଅସହାୟ ଝିଅକୁ ସାହାଯ୍ୟ କରିବା ପାଇଁ ଏ ଦେଶର ଆଇନ କାନୁନ ଯେ କେତେ ସକ୍ରିୟ, ସେଇଟା ତୋ ଭଳିଆ ଅମଣିଷ ପଶୁକୁ ମୁଁ ବୁଝେଇଦେବି।